Hello everyone, welcome to Maths Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀର ଯେଉଁ ନୂଆ ଚାପ୍ଟର ଆଡ଼୍ ହେଇଛି ଜିଓଗ୍ରାଫିରେ, ଜଳବାୟୁଜନିତ ବିପତ୍ତି ଏବଂ ପରିଚାଳନା, ସେଇ ଚାପ୍ଟରର ଥାର୍ଡ଼ ପାର୍ଟ ଆଲୋଚନା କରିବା। ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟ ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଯାଇକି ଭିଡ଼ିଓଟିକୁ ଦେଖିନେବ। ତାପରେ ୟାର ଥାର୍ଡ଼ ପାର୍ଟ ଦେଖିବ, ଯେଉଁଟାକି ତୁମକୁ ବୁଝିବାରେ ସହଜ ହେବ। ଆମେ ଫାର୍ଷ୍ଟ ଦୁଇଟା ପାର୍ଟରେ ପଢ଼ିଥିଲେ ଯେ ବିପତ୍ତି କ'ଣ ଏବଂ ବିପର୍ଯ୍ୟୟ କ'ଣ। ଆମେ ଜାଣିଛେ ବିପର୍ଯ୍ୟୟର ମୁଖ୍ୟ କାରଣ ହେଉଛି ବିପତ୍ତି। ବିପତ୍ତି ପଡ଼ିଲେ ଧୀରେ ଧୀରେ ସେଇଟା, ଧୀରେ ତ ନୁହେଁ, ଅତି ଶୀଘ୍ର ସେଇଟା ବିପର୍ଯ୍ୟୟରେ ପରିଣତ ହେଇଯାଏ। ତାପରେ ଆମେ ଆଲୋଚନା କରିଥିଲେ ବିପତ୍ତି ଭିତରେ ବା ବିପର୍ଯ୍ୟୟ ଭିତରେ ଯେଉଁ ପ୍ରାକୃତିକ ଏବଂ କୃତ୍ରିମ ବିପର୍ଯ୍ୟୟ ଗୁଡ଼ିକୁ ଜାଣିଥିଲେ। କାରଣ ଗୁଡ଼ିକ ଅନୁସାରେ ତାକୁ ଆମେ ପ୍ରାକୃତିକ ଏବଂ କୃତ୍ରିମ ଦୁଇ ଭାଗରେ ବିଭକ୍ତ କରିଛେ ବିପର୍ଯ୍ୟୟକୁ। ତାପରେ ଆମେ ଆଲୋଚନା କରିଥିଲେ ଜଳବାୟୁଜନିତ ବିପତ୍ତିରେ ପ୍ରଥମେ ଆମେ ବନ୍ୟା ବିଷୟରେ ଆଲୋଚନା କରିଥିଲେ। ବନ୍ୟା କ'ଣ, କେତେ ପ୍ରକାରର, ତାର ଭୟାବହତା ଦୃଷ୍ଟିରୁ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଜଳସ୍ତର ଅନୁସାରେ ତାକୁ ଆମେ କେତେ ଭାଗରେ ବିଭକ୍ତ କରିଛେ। ଆଜି ଆମେ ଆଲୋଚନା କରିବା, ଯଦି ବନ୍ୟା ପରିସ୍ଥିତି ଭୟାବହ ହେଇଯାଏ ବା ଜରୁରୀକାଳୀନ ପରିସ୍ଥିତି ଉପୁଜେ ଯେ ଆମକୁ ନିଜ ଘର ଛାଡ଼ିବାକୁ ପଡ଼େ, ନିଜ ଅଞ୍ଚଳ ଛାଡ଼ିବାକୁ ପଡ଼େ, ତାହେଲେ ଆମେ କ'ଣ କ'ଣ ଏମିତି ପଦାର୍ଥ ଅଛି ଯେଉଁଗୁଡ଼ାକୁ ଆମେ ଆମର ଫାଷ୍ଟ ପ୍ରାୟୋରିଟି ଆକାରରେ ଆମେ ତାକୁ ପାଖରେ ରଖିବା ଏବଂ ଛାଡ଼ିବା ପୂର୍ବରୁ ଆମକୁ କ'ଣ କ'ଣ ଆବଶ୍ୟକତା ଦରକାର। ତ ବନ୍ୟା ସମୟରେ ବେଳେବେଳେ ଏମିତି ପରିସ୍ଥିତି ଉପୁଜେ ଯେ ଆମକୁ ଘର ଛାଡ଼ିବା ଆବଶ୍ୟକ ପଡ଼େ। ବେଳେବେଳେ ଏମିତି ବି ହୁଏ ଯେ ଘର ଆମକୁ ଛାଡ଼ିବାକୁ ନ ପଡ଼ିଲେ ମଧ୍ୟ ଅବଶ୍ୟ ଯଦି ଆମ ଅଞ୍ଚଳ ଜଳ ଘେର ଭିତରେ ରହୁଛି, ତାହେଲେ ଆମେ ବାହାରକୁ ବାହାରିବା ଆମ ପକ୍ଷେ ଅସମ୍ଭବ ହେଇଯାଏ ଏବଂ ସେଇ ପରିସ୍ଥିତିରେ ଆମ ପାଖରେ କିଛିଟା ଜିନିଷ ଏମିତି ରହିବା ଦରକାର ଯେଉଁଟା ନିହାତି ଭାବରେ ଆମର ଆବଶ୍ୟକତାରେ ଆସିବ। ସେଇ ଜିନିଷ ଭିତରେ ପ୍ରଥମେ ହେଉଛି ଆମର ଗୋଟେ ରେଡ଼ିଓ, ବ୍ୟାଟେରୀ ଚାଳିତ ଟର୍ଚ୍ଚ ଲାଇଟ୍, ମହମବତୀ ଆଉ ଦିଆସିଲି। ସପୋଜ ଆମେ ଜଳ ଘେର ଭିତରେ ରହିଛେ, ଅବଶ୍ୟ ଆମକୁ ଘର ଛାଡ଼ିବାକୁ ପଡ଼ୁ କି ନ ପଡ଼ୁ, ଆମେ ଯଦି ଜଳ ଘେର ଭିତରେ ରହିଛେ ତାହେଲେ ଆମକୁ ସୂଚନା ନିହାତି ଭାବରେ ଦରକାର। ଯେହେତୁ ବିଦ୍ୟୁତ କାଟ ହେଇଯିବ, ବିଦ୍ୟୁତ ସରବରାହ ବନ୍ଦ ହେଇଯିବ ନିହାତି ଭାବରେ, ତ ଆମକୁ ଗୋଟିଏ ରେଡ଼ିଓର ଆବଶ୍ୟକତା ରହିଛି, ଯେଉଁଟାକି ବିନା କରେଣ୍ଟରେ ବି ଆମେ ତାକୁ ଶୁଣିପାରିବା ଏବଂ ସରକାରଙ୍କ ଦ୍ୱାରା ଯାହା ସୂଚନା ଦିଆଯାଉଛି ଯେ ଯଦି ଆପାତକାଳୀନ ପରିସ୍ଥିତି ଉପୁଜେ, ପାଣିର ଜଳସ୍ତର ଯଦି ବଢ଼ୁଛି, ତାହେଲେ ଆମକୁ ଘର ଛାଡ଼ିବାକୁ ପଡ଼ିବ ବା ଆମକୁ କ'ଣ କ'ଣ ସବୁ ସୂଚନା ସରକାର ଦେଉଛନ୍ତି ତା ବିଷୟରେ ଜାଣିବା ପାଇଁ ଆମକୁ ରେଡ଼ିଓର ଆବଶ୍ୟକତା ରହିଛି। ଦେନ୍ ସେକେଣ୍ଡ ଜିନିଷ ହେଉଛି ବ୍ୟାଟେରୀ ଚାଳିତ ଟର୍ଚ୍ଚ ଲାଇଟ୍। ଇଲେକ୍ଟ୍ରିସିଟି ଯେତେବେଳେ ବନ୍ଦ ହେଇଯିବ, ଆମକୁ ବ୍ୟାଟେରୀ ଚାଳିତ ଟର୍ଚ୍ଚ ଲାଇଟ୍ ଦରକାର। ଯଦି ଆମେ କରେଣ୍ଟ ବାଲା, ଚାର୍ଜ ବାଲା ବ୍ୟାଟେରୀ ଟର୍ଚ୍ଚ ଲାଇଟ୍ ୟୁଜ୍ କରୁଛେ, ତାହେଲେ ସେଇଟା ଚାର୍ଜ ସରିଗଲା ପରେ ବନ୍ଦ ହେଇଯିବ। ସେଥିପାଇଁ ଆମକୁ ଟର୍ଚ୍ଚ ଏମିତିଆ ଦରକାର ଯେଉଁଟାକି ବ୍ୟାଟେରୀ ଦ୍ୱାରା ଚାଳିତ ହେଉଥିବ। ଥାର୍ଡ଼ ଜିନିଷ ହେଉଛି ମହମବତୀ ଆଉ ଦିଆସିଲି। ମହମବତୀ ନିହାତି ଭାବରେ ଆବଶ୍ୟକ ଏବଂ ତାକୁ ଜାଳିବା ପାଇଁ ବୋଲି ଦିଆସିଲିର ଆବଶ୍ୟକତା ରହିଛି। ତ ଇଏ ହେଲା ଆମର ଆପାତକାଳୀନ ପରିସ୍ଥିତିରେ ଏତିକି ଜିନିଷ ଆମକୁ ଗୋଟେ ପଲିଥିନ୍ ବ୍ୟାଗ୍ରେ ଭଲ ଭାବରେ ବାନ୍ଧି ରଖିବାକୁ ପଡ଼ିବ, ଯେମିତିକି ତା ଭିତରକୁ ଜଳ ପଶେ ନାହିଁ। କେଉଁ ସମୟରେ ଜଳଟା ଘର ଭିତରକୁ ପଶି ଆସିବ ତାର କୌଣସି ଗ୍ୟାରେଣ୍ଟି ନଥାଏ। ସେଥିପାଇଁ ୟାକୁ ଗୋଟେ ପଲିଥିନ୍ ବ୍ୟାଗ୍ରେ ରଖିବ, ଯେଉଁଟାକି ଜଳଟାକୁ ଭିତରକୁ ପଶିବାକୁ ଦେବନି ଏବଂ ଭିତରର ଜିନିଷ ଗୁଡ଼ାକୁ ଆରାମସେ ଭଲରେ ରଖିବ। ଦେନ୍ ସେକେଣ୍ଡ ଜିନିଷ ହେଉଛି ଶୁଖିଲା ଖାଇବା ଜିନିଷ, ଯେମିତିକି ଚୁଡ଼ା, ଗୁଡ଼ ଆଉ ମୁଢ଼ି। ଏଇ ତିନିଟା ଜିନିଷ ଆମେ ଶୁଖିଲାରେ ଖାଇପାରିବା, ଚୁଡ଼ା, ଗୁଡ଼ ଆଉ ମୁଢ଼ି, ଏବଂ ତା ସହିତ ପିଇବାର ପାଣି। ବାହାରେ ଯେତେବେଳେ ଜଳ ଭରି ହେଇଯାଇଛି ବା ଘର ଭିତରକୁ ଜଳ ପଶି ଆସୁଛି, ସେଇ ସମୟରେ ଆମକୁ ପିଇବା ପାଣିର ଅଧିକ ସମସ୍ୟା ଦେଖିବାକୁ ମିଳେ ବନ୍ୟା ପରିସ୍ଥିତି ସମୟରେ, ଯାହାଦ୍ୱାରା କି ଅନେକ ଜଳଜନିତ ରୋଗ ହେଇଥାଏ, ଯେମିତି କାମଳ ହେଲା ବା ହଇଜା ହେଲା, ଝାଡ଼ା ବାନ୍ତି ହେଲା, ଏମିତି ଅନେକ ରୋଗ ସେ ସମୟରେ ଦେଖିବାକୁ ମିଳେ। ସେସବୁ ହୋଇଥାଏ କାହିଁକି? ଯେହେତୁ ଆମର ପିଇବା ପାଣି ସ୍ୱଚ୍ଛ ନଥାଏ। ତ ଆମକୁ ଏଇ ଚାରିଟା ଜିନିଷ ଆବଶ୍ୟକ: ଚୁଡ଼ା, ଗୁଡ଼, ମୁଢ଼ି ଏବଂ ପିଇବା ପାଣି। ଏଇଟା ଶୁଖିଲା ଖାଇବା, ଯେଉଁଟାକି ଆମର ବନ୍ୟା ପରିସ୍ଥିତି ସମୟରେ ଆମ ପାଖରେ ଏଇଟା ଷ୍ଟକ୍ ରହିବା ନିହାତି ଭାବରେ ଦରକାର। ତାପରେ ଆସୁଛି ପ୍ରାଥମିକ ଚିକିତ୍ସା ବାକ୍ସ ବା ଯେଉଁଟା ଆମେ କହୁଛେ ଫାଷ୍ଟ ଏଡ଼୍ ବକ୍ସ, ଯେଉଁଥିରେ କି ଥଣ୍ଡା, ଜ୍ୱର ଆଉ ଝାଡ଼ା ଭଳିଆ ସାମାନ୍ୟ ରୋଗ ପାଇଁ ବୋଲି ମେଡ଼ିସିନ ପାଖରେ ସବୁବେଳେ ଏଭେଲ୍ ରହିବା ଦରକାର। ତା ସହିତ ଯେଉଁମାନେ କି ବନ୍ୟା ପରିସ୍ଥିତି ସମୟରେ ଅନେକ ଘଟଣା ଘଟୁଛି, ଯେମିତି କ'ଣ ବାଜିଗଲା ବା କ'ଣ ହେଇଗଲା, ତ ଆମକୁ ଫାଷ୍ଟ ଏଡ଼୍ ବକ୍ସରେ ନିହାତି ଭାବରେ କିଛି ଏମିତି ଜିନିଷ ରହିବା ଦରକାର, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ଆମର ଫାଷ୍ଟ ଏଡ଼୍ ଆକାରରେ, ପ୍ରାଥମିକ ଚିକିତ୍ସା ଆକାରରେ ବ୍ୟବହାର କରିପାରିବା। ଏବଂ ପ୍ରାଥମିକ ଚିକିତ୍ସା ବିଷୟରେ ଜ୍ଞାନ ନିହାତି ଭାବରେ ଦରକାର।
ଯଦି ଆମେ ଥଣ୍ଡା ମେଡ଼ିସିନ ରଖିଛେ, ଆମେ ଜାଣିନେ ସେଇଟା ଥଣ୍ଡା ମେଡ଼ିସିନ ବୋଲି, ତାହେଲେ ଆମର ମେଡ଼ିସିନ ରଖିବାର କୌଣସି ଫାଇଦା ନାହିଁ। ଆଉ ଯାହା ଆମେ ରଖିଛେ, ଯଦି ମନ ଇଚ୍ଛା ଏଇଟା ସେଇଟା ଖାଇଦେବା, ତାହେଲେ ନିହାତି ଭାବରେ ଅସୁବିଧାରେ ପଡ଼ିବା। ତ ଯାହା ବି ଆମେ ମେଡ଼ିସିନ ରଖୁଛେ ଫାଷ୍ଟ ଏଡ଼୍ ବକ୍ସରେ, ଥଣ୍ଡା, ଜ୍ୱର, ଝାଡ଼ା, ଯାହା ପାଇଁ ବି ଆମେ ମେଡ଼ିସିନ ରଖୁଛେ, ତା ବିଷୟରେ ନିହାତି ଭାବରେ ଆମର ନଲେଜ ରହିବା ଦରକାର। ଦେନ୍ ଆସୁଛି କିଛିଟା ଲୁଗାପଟା ଆଉ ମୂଲ୍ୟବାନ ଜିନିଷ ଗୁଡ଼ିକୁ ରଖିବା। ଏମିତି ଜାଗାରେ ରଖିବା ଯେଉଁଥିରେ କି ଜଳ ପଶିପାରିବନି, ଯେଉଁଟାକି ଆମେ କହୁଛେ ୱାଟରପ୍ରୁଫ୍ ବ୍ୟାଗ୍ ବା ଯେଉଁଟା ଜଳ ନିରୋଧୀ ବ୍ୟାଗ୍, ଏବଂ ମୋଟା ପଲିଥିନ୍ ଗୁଡ଼େଇକି ତାକୁ ରଖିବା, ଯେଉଁଥିରେ ଜଳଟା ପଶିବନି ଏବଂ ସେଇଟା ସହଜରେ ଆଉ ନିରାପଦରେ ଶୁଖିଲା ହେଇକି ରହିବ। ଜୋତା ହଳି ବି ଆମେ ନେବା ଦରକାର। ଯଦି ବାହାରକୁ ଯାଉଛେ ବା ଆମକୁ ଯଦି ପରିସ୍ଥିତି ପଡ଼ୁଛି, ଆମକୁ ଘର ଛାଡ଼ିକି ବାହାରକୁ ଯିବାକୁ ପଡ଼ୁଛି, ତାହେଲେ ଜୋତା ନିହାତି ଭାବରେ ଆବଶ୍ୟକ। ମୋବାଇଲ ଫୋନ୍ ଦରକାର, ଯେଉଁଥିରେ କି ସମ୍ପୂର୍ଣ୍ଣ ଚାର୍ଜ ରହିଥିବ ଏବଂ କିଛି ଜରୁରୀ ଟେଲିଫୋନ୍ ନମ୍ବର ମଧ୍ୟ ଆମ ପାଖରେ ରହିବା ଦରକାର। ଯଦି କୌଣସି ସରକାରଙ୍କ ଦ୍ୱାରା ଥଇଥାନ କରିବା ପାଇଁ ବୋଲି ଆମକୁ କୌଣସି ପରିସ୍ଥିତିରେ କୌଣସି ଗୋଟେ ଘରକୁ ନିଆଯାଉଛି ବା କୌଣସି ଗୋଟେ ସୁରକ୍ଷିତ ଜାଗାକୁ ନିଆଯାଉଛି, ତାହେଲେ ଆମେ ଆମର ବନ୍ଧୁବାନ୍ଧବ ସମ୍ପର୍କୀୟ ସହିତ କନେକ୍ଟେଡ଼ ରହିବା, ସେଥିପାଇଁ ଆମକୁ ଟେଲିଫୋନ୍ ନମ୍ବର ଏବଂ ମୋବାଇଲ ଫୋନ୍ ନିହାତି ଭାବରେ ଦରକାର। ଆଜିକାଲି ତ ମୋବାଇଲ ଫୋନ୍ରେ ସବୁ ଟେଲିଫୋନ୍ ନମ୍ବର ଗୁଡ଼ାକ ଖଞ୍ଜା ହେଇକି ଥାଉଛି, ତଥାପି ଟେଲିଫୋନ୍ ନମ୍ବର ଗୋଟେ ଖାତାରେ ଲେଖିକି ରଖିବା ଦରକାର। ଯଦି ସପୋଜ୍ ଯଦି ମୋବାଇଲଟା ହଜିଗଲା ବା ଚାର୍ଜ ଯଦି ଡିସଚାର୍ଜ ହେଇଗଲା, ତାହେଲେ ଆମକୁ ଟେଲିଫୋନ୍ ନମ୍ବରଟା ନିହାତି ଭାବରେ କାମରେ ଆସିବ ଅନ୍ୟ କୌଣସି ଫୋନ୍ରୁ ଫୋନ୍ କରିବା ପାଇଁ। ତାପରେ ଆସିଲା ଶିଶୁ ଖାଦ୍ୟ। ଛୋଟ ପିଲା ଯେଉଁଠି ଅଛି, ସେଇଠି ଛୋଟ ଶିଶୁ ଯେଉଁ ରହୁଛନ୍ତି, ସେମାନଙ୍କୁ ଆମେ ଚୁଡ଼ା, ଗୁଡ଼, ମୁଢ଼ି ତ ଦେଇପାରିବାନି। ସେମାନଙ୍କ ପାଇଁ ଯାହା ଶିଶୁ ଖାଦ୍ୟ ରହିଛି, ଲାକ୍ଟୋଜେନ୍ ହେଲା ବା ଅନ୍ୟ କୌଣସି ସାରେଲାକ୍ସ ହେଲା ବା ଶିଶୁମାନେ ଖାଇବା ପାଇଁ ଛତୁଆ ଗୁଣ୍ଡ, ଏମିତି ଅନେକ ଜିନିଷ ଯେଉଁଟା ଶିଶୁମାନେ ଖାଆନ୍ତି, ସେଇ ଖାଦ୍ୟ ଗୁଡ଼ାକୁ ସଂରକ୍ଷିତ ରଖିବା ଦରକାର ସୁରକ୍ଷିତ ଭାବରେ। ଏବଂ ଯଦି ଆମ ପାଖରେ କୌଣସି ବୃଦ୍ଧ ବୃଦ୍ଧା ବ୍ୟକ୍ତି ଅଛନ୍ତି, ଯେମିତି ଜେଜେବାପା, ଜେଜେମା, ବାପା ମା, ଏମାନଙ୍କର ଯଦି ବୟସ ହେଇଯାଇଛି, ତାହେଲେ ସେମାନେ ଡେଲି ଯେଉଁ ମେଡ଼ିସିନ୍ସ ଗୁଡ଼ାକ ୟୁଜ୍ କରୁଛନ୍ତି, ସେମାନଙ୍କର ସେଇ ମେଡ଼ିସିନ ଗୁଡ଼ାକ ତଥା ଆଜିକାଲି ଯେଉଁ ଆମର ଅଧିକ ବ୍ୟାପିଛି ଡାଇବେଟିସ୍ ରୋଗ ବା ବ୍ଲଡ଼ ପ୍ରେସର, ଗ୍ୟାଷ୍ଟ୍ରିକ୍, ଏଇଗୁଡ଼ାକ ଆମର ନୀତିଦିନିଆ ରୋଗୀଙ୍କର ଔଷଧ, ସେଇ ନୀତିଦିନିଆ ରୋଗୀମାନଙ୍କ ପାଇଁ ଔଷଧ ଗୁଡ଼ିକର ବ୍ୟବସ୍ଥା ମଧ୍ୟ କରିବା ଦରକାର। ତ ଇଏ ହେଲା ଆମର ଆପାତକାଳୀନ ପରିସ୍ଥିତିରେ ଯଦି ଆବଶ୍ୟକ ପଡ଼େ, ଜରୁରୀକାଳୀନ ପରିସ୍ଥିତିରେ କ'ଣ କ'ଣ ସବୁ ପଦାର୍ଥର ଆବଶ୍ୟକତା ରହିଛି। ତାପରେ ଆମେ ଦେଖିବା ଘର ଛାଡ଼ିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ। ଯଦି ଆବଶ୍ୟକ ପଡ଼େ, ତାହେଲେ ଆମକୁ ଘର ଛାଡ଼ିବା ପାଇଁ ବୋଲି ସରକାର ପରାମର୍ଶ ଦିଅନ୍ତି। ଟିଭିରେ, ନ୍ୟୁଜ୍ରେ ବାରମ୍ବାର ନ୍ୟୁଜ୍ ଡିସପ୍ଲେ ହୁଏ। ଯଦି ସ୍ୱ ଇଚ୍ଛାରେ ଅନ୍ୟ ସ୍ଥାନକୁ ଯିବାକୁ ନିଷ୍ପତ୍ତି ନିଅ, ତେବେ ନିଜ ପଡ଼ୋଶୀମାନଙ୍କୁ କିମ୍ବା ଜରୁରୀକାଳୀନ ସ୍ୱେଚ୍ଛାସେବୀଙ୍କୁ ଗନ୍ତବ୍ୟ ସ୍ଥାନ ସମ୍ବନ୍ଧରେ ସୂଚନା ଦେବା ଆବଶ୍ୟକ। ଘର ଛାଡ଼ିବା ପୂର୍ବରୁ ଏସବୁ କଥା ନିଶ୍ଚୟ କରିବା ଦରକାର। କ'ଣ କ'ଣ କରିବା ଦରକାର ଆଲୋଚନା କରିବା। ଯଦି ଆମେ ଘର ଛାଡ଼ୁଛେ, ଯଦି ଆମକୁ ସପୋଜ ନ୍ୟୁଜ୍ରେ ଆମକୁ ମିଳିଗଲା ସୂଚନା ଯେ ଏଇଠି ବନ୍ୟା ଜଳ ଭରି ହେବାକୁ ଯାଉଛି, ଆମକୁ ଘର ଛାଡ଼ିବାକୁ ପଡ଼ିବ, ତାହେଲେ ଆମେ ଯେଉଁ ଆମର ଯଦି ଇଚ୍ଛା ହେଉଛି, ତାହେଲେ ଆମେ ସରକାରଙ୍କର ଯେଉଁ ସ୍ଥାନ ରଖାଯାଇଛି, ବଛାଯାଇଛି, ସେଇ ସ୍ଥାନକୁ ଯାଇପାରିବା। ନଚେତ୍ ଯଦି ଆମର ଇଚ୍ଛା ହେଉଛି, ଆମର କେହି ଫ୍ୟାମିଲି ମେମ୍ବର୍ସ ବାହାରେ ରହୁଛନ୍ତି, ଯେମିତି ଅନ୍ୟ ଜାଗାରେ ରହୁଛନ୍ତି ଯେଉଁଠିକି ବନ୍ୟା ପରିସ୍ଥିତି ନାହିଁ, କା ମାମୁଁ ଘର ହେଲା ବା କା ଦାଦା ଘର ହେଲା ବା କା ସାଙ୍ଗ ଘର ହେଲା, ଯଦି ସେମାନେ ସେଇ ସୁରକ୍ଷିତ ଜାଗାରେ ଅଛନ୍ତି ଏବଂ ତୁମେ ସେଠାକୁ ଯିବାକୁ ଚାହୁଁଛ, ତାହେଲେ ନିଜ ପଡ଼ୋଶୀମାନଙ୍କୁ ଥରେ ସେଇ ଖବର ଦେଇଦେବ ଏବଂ ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରତିନିଧିମାନେ ଆସନ୍ତି ଯେ ତୁମକୁ ଥଇଥାନ କରିବା ପାଇଁ, ସେମାନଙ୍କୁ ମଧ୍ୟ ତୁମେ ଯିବା ସ୍ଥାନର ସୂଚନା ନିହାତି ଭାବରେ ଦେବା ଦରକାର। ଘର ଛାଡ଼ିବା ପୂର୍ବରୁ ଆଉ କ'ଣ କ'ଣ କରିବା ଦରକାର? ଯେଉଁ ଆମର ନିଜର ମୂଲ୍ୟବାନ ପଦାର୍ଥ ଗୁଡ଼ିକ ରହିଛି ଏବଂ ଦରକାରୀ କାଗଜପତ୍ର, ଯେମିତି ସାର୍ଟିଫିକେଟ୍ସ ହେଲା ବା ଘରର କାଗଜପତ୍ର ହେଲା ବା କିଛି ମୂଲ୍ୟବାନ ପଦାର୍ଥ ଯେମିତି ସୁନା, ଟଙ୍କା, ଯାହା ବି ତୁମେ ରଖିଛ ଯେଉଁଟା ତୁମ ପାଇଁ ମୂଲ୍ୟବାନ, ସେଇ ପଦାର୍ଥ ଗୁଡ଼ିକ ଏବଂ ଦରକାରୀ କାଗଜପତ୍ର ଗୁଡ଼ିକୁ ଏକାଠି କରିନେବ ନିଜ ସାଥିରେ ନେବା ପାଇଁ ବୋଲି। ଗୋଟେ ଜଳ ନିରୋଧୀ ପଲିଥିନ୍ ବ୍ୟାଗ୍ ନେବ, ୱାଟରପ୍ରୁଫ୍ ବ୍ୟାଗ୍, ଯେଉଁଥିରେ କି ଖାଦ୍ୟ ଶସ୍ୟ ଭରି ନେବ ଏବଂ ସେଗୁଡ଼ିକୁ ଥାକ କିମ୍ବା ତାଜା ଉପରେ ରଖିବ, ଯେପରିକି ବନ୍ୟା ଜଳ ପଶିଲେ ବି ତାହା କ୍ଷତିଗ୍ରସ୍ତ ହେବ ନାହିଁ। ସପୋଜ୍ ବନ୍ୟା ଜଳଟା ଆମର ଅଣ୍ଟାଏ ପର୍ଯ୍ୟନ୍ତ କି ମଣିଷେ ପର୍ଯ୍ୟନ୍ତ ଜଳଟା ଆସୁଛି, ତା ଉପରକୁ ଯେଉଁ ଜାଗା ରହିଛି, ଯେମିତି ତାଜା ହେଲା ବା କୌଣସି ଜାଗା ଯେଉଁଠିକି ଜଳ ପଶିପାରିବ ନାହିଁ, ଜଳ ସେଇ ଜାଗାକୁ ପହଞ୍ଚି ପାରିବ ନାହିଁ, ସେଇ ଜାଗାରେ ସେଇ ଥାକ ଉପରେ ବା ତାଜା ଉପରେ ସେଇ ପଲିଥିନ୍ ବ୍ୟାଗ୍କୁ ଭରିକି ରଖିବ। ଖାଦ୍ୟ ଶସ୍ୟ ଯେଉଁଥିରେ ଭରିବ, ସେଇ ବ୍ୟାଗ୍ଟାକୁ ସେ ଉପରେ ରଖିଦେବ, ଯେମିତି ବନ୍ୟା ଜଳ ବାହାରିଲା ପରେ ଯେତେବେଳେ ଘରକୁ ଫେରୁଛ, ସେତେବେଳେ ତୁମେ ବଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଦେନ୍ ଆସୁଛି ଆମର ନର୍ଦ୍ଦମା ପାଣି ପାଇଖାନା ଦେଇ ଘର ଭିତରକୁ ନ ଆସିବା ପାଇଁ ଗୋଟିଏ ବାଲି ବସ୍ତା ପାଇଖାନା ଉପରେ ରଖିଦେବ।
ଲାଟ୍ରିନ୍ ଉପରେ ଏଇଟା ଗୋଟେ ମଧ୍ୟ ପରିସ୍ଥିତି ଉପୁଜିଥାଏ ଯେ ଯେତେବେଳେ ବନ୍ୟା ଜଳ ଚାଲିଯାଏ, ବନ୍ୟା ଜଳ ଯେତେବେଳେ ଚାରିଆଡ଼େ ଭରିଯାଏ, ସେତେବେଳେ ପାଇଖାନାର ଯେଉଁ ଗାତ ରହିଛି ସେ ଭିତରେ ମଧ୍ୟ ଜଳଟା ଭରିଯାଏ। ସେଥିପାଇଁ ଯେଉଁ ପାଇଖାନାର ମୁହଁ ରହିଛି, ସେଇଥିରେ ତୁମେ ଗୋଟେ ବାଲି ବସ୍ତା ଥୋଇଦେବ, ଯାହାଦ୍ୱାରା କି ଜଳଟା ସେ ଭିତରକୁ ଯେମିତି ପଶିପାରିବ ନାହିଁ। ତାପରେ ଆସୁଛି ଗ୍ୟାସ୍ ସିଲିଣ୍ଡର, ପାଣି ଟ୍ୟାପ୍, ବିଜୁଳି ସୁଇଚ୍, ଏଇ ସବୁ ଗୁଡ଼ାକ ବନ୍ଦ କରିଦେବ। ଅବଶ୍ୟ ସେଇ ସମୟରେ ବିଜୁଳି ସରବରାହ ବନ୍ଦ ହେଇଥାଏ, ବିଦ୍ୟୁତ ସରବରାହ ବନ୍ଦ ହେଇଥାଏ। ତଥାପି ଯଦି ଇଲେକ୍ଟ୍ରିସିଟି ସପ୍ଲାଏ ହେଇଯାଏ, ତାହେଲେ ଘରକୁ ଯେମିତି କ୍ଷତି ନ ହୁଏ ବା ସର୍ଟ ସର୍କିଟ୍ ନ ହୁଏ, ସେଥିପାଇଁ ବିଜୁଳି ସୁଇଚ୍କୁ ବନ୍ଦ କରିବ, ପାଣି ଟ୍ୟାପ୍ ବନ୍ଦ କରିବ ଏବଂ ଗ୍ୟାସ୍ ସିଲିଣ୍ଡରକୁ ନିହାତି ଭାବରେ ବନ୍ଦ କରିକି ରଖିବ ଘର ଛାଡ଼ିବା ପୂର୍ବରୁ। ତାପରେ ଆମେ ଗୃହପାଳିତ ପଶୁମାନଙ୍କୁ କେମିତି ଗୋଟେ ସ୍ଥାନାନ୍ତରିତ କରିପାରିବା ଗୋଟେ ନିରାପଦ ସ୍ଥାନକୁ, ତାର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ଯେହେତୁ ଆମେ ତ କହିପାରୁଛେ, ଆମେ ଜାଣିପାରୁଛେ, କିନ୍ତୁ ଗୃହପାଳିତ ପଶୁପକ୍ଷୀମାନେ କିଛି ଜାଣିପାରନ୍ତି ନାହିଁ, କହିପାରନ୍ତି ନାହିଁ। ବନ୍ୟା ଜଳର ଶିକାର ସେମାନେ ଅଧିକା ହୁଅନ୍ତି। ତ ଗୃହପାଳିତ ପଶୁଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ତାପରେ ଆସିଲା ବନ୍ୟା ସମୟରେ ଆଉ ବନ୍ୟା ପରେ କ'ଣ କରାଯିବ। ଘରେ ଯଦି ଅଛ ବା କୌଣସି ଆଶ୍ରୟସ୍ଥଳରୁ ଘରକୁ ଫେରୁଛ, ତାପରେ କିଛିଟା ଏମିତି ଜିନିଷ ଅଛି, ସେଇ ଜିନିଷ ଉପରେ ଅଧିକ ଧ୍ୟାନ ଦେବା ଜରୁରୀ ହେଇଥାଏ। ଫାର୍ଷ୍ଟ ହେଉଛି, ଜରୁରୀ ତଥା ମୂଲ୍ୟବାନ ପଦାର୍ଥ ରଖିଥିବା ମୁଣିଟିକୁ ନିରାପଦ ଭାବରେ ଏକ ଶୁଖିଲା ସ୍ଥାନରେ ରଖିବ। ବନ୍ୟା ଜଳରେ ଭିଜି ଯାଇଥିବା ଖାଦ୍ୟଦ୍ରବ୍ୟ ଗ୍ରହଣ କରିବ ନାହିଁ। ପାଣି ନିରାପଦ ଘୋଷିତ ନ ହେବା ପର୍ଯ୍ୟନ୍ତ ଫୁଟାଇ ଛାଣିକି ପିଇବ। ଯଦି ତୁମର ଯେମିତି ଆମେ ଫାଷ୍ଟ କହିଲେ, ଘର ଛାଡ଼ିବା ପୂର୍ବରୁ ଜରୁରୀକାଳୀନ ମୂଲ୍ୟବାନ ପଦାର୍ଥ ଗୁଡ଼ିକ ବା କାଗଜପତ୍ର ଗୁଡ଼ିକ ଯଦି ତୁମେ ସାଙ୍ଗରେ ନେଇକି ଯାଇନ, ତାକୁ ଯଦି ତାଜା ଉପରେ ଥୋଇ ଦେଇଛ, ସେଇ ମୁଣିଟାକୁ ଆରାମସେ ନିରାପଦରେ ବାହାର କରିବ ଏବଂ ତାକୁ ଗୋଟେ ଶୁଖିଲା ସ୍ଥାନରେ ରଖିବ। ଯେହେତୁ ବନ୍ୟା ଜଳ ବାହାରି ଯିବା ପରେ ମଧ୍ୟ ଘର ଭିତରର ଅବସ୍ଥା ବହୁତ ସାଂଘାତିକ ହେଇଥାଏ। ଏମିତି ନୁହେଁ ତୁମେ ଯେମିତି ଘରଟାକୁ ଛାଡ଼ିକି ଯାଇଥିବ ଠିକ୍ ସେମିତି ରହିଥିବ। ବନ୍ୟା ଜଳ ଯେତେବେଳେ ଭିତରେ ପଶିଛି, ସେ ଭିତରେ ପଶିକି ସେ ଘରର ପୁରା ଧ୍ୱଂସ କରିକି ଯାଏ। ଜିନିଷପତ୍ର, ପାଣି, ମଇଳା ଆବର୍ଜନା ସବୁ ସେ ଘର ଭିତରେ ଭରି ହେଇଯାଏ। ତ ଏମିତି ଗୋଟେ ଜାଗାରେ ରଖିବ ଯେଉଁଟା ଶୁଖିଲା ହେଇଥିବ, ଯେମିତିକି ତୁମର ସେ ମୂଲ୍ୟବାନ ପଦାର୍ଥ ଏବଂ କାଗଜପତ୍ର ଗୁଡ଼ିକ ନଷ୍ଟ ନ ହୁଏ। ବନ୍ୟା ଜଳରେ ଯଦି ଖାଦ୍ୟଦ୍ରବ୍ୟ ଗୁଡ଼ିକ ଭିଜି ଯାଇଛି, ଆମେ ତ ଭାବିଥିବା ଯେ ଏଇ ଲେଭେଲ୍ ପର୍ଯ୍ୟନ୍ତ ଜଳ ଆସିବନି, ସେଇ ଜାଗାରେ ଆମେ ଖାଦ୍ୟଦ୍ରବ୍ୟକୁ ଆରାମସେ ରଖିଥିବା। କିନ୍ତୁ ଯଦି ଜଳଟା ଉପରକୁ ଉଠେ ଏବଂ ଖାଦ୍ୟଦ୍ରବ୍ୟ ଯଦି ଓଦା ହେଇଯାଉଛି, ତାହେଲେ ସେ ଖାଦ୍ୟ ନଷ୍ଟ ହେଇଯାଏ, ତାକୁ ବ୍ୟବହାର କରିବ ନାହିଁ। ସେଥିରେ ଅନେକ ଜୀବାଣୁ, ଅନେକ ଅଣୁଜୀବ ସେଇଥିରେ ଜମା ହେଇଯାଆନ୍ତି, ଯେଉଁଟାକି ଖାଇବା ଆମ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ଆଉ ଯେତେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ପାଣିଟା ନିରାପଦ ବୋଲି ଘୋଷିତ ନ ହୁଏ, ସେତେ ପର୍ଯ୍ୟନ୍ତ ଫୁଟେଇକି ଛାଣିକି ପିଇବ। ନିରାପଦ ଘୋଷିତ କରିବା ଅର୍ଥାତ୍ ବ୍ଲିଚିଂ ପକେଇକି ବା କ୍ଲୋରିନେସନ୍ କରିକି ବା ଅନ୍ୟ କୌଣସି ଉପାୟରେ ଜଳଟାକୁ ଯେତେ ପର୍ଯ୍ୟନ୍ତ ନିରାପଦ ବୋଲି ସରକାର ଘୋଷିତ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ପାଣିକୁ ଫୁଟେଇକି ଛାଣିକି ବ୍ୟବହାର କରିବ। ବନ୍ୟା ଜଳ ସଂସ୍ପର୍ଶରେ ଆସିଥିବା ଗ୍ୟାସ୍ ଆଉ ବିଦ୍ୟୁତ ଚାଳିତ ସରଞ୍ଜାମ ଗୁଡ଼ିକ ସତର୍କତାର ସହ ବ୍ୟବହାର କରିବ। ପଲିଥିନ୍, ଛତା, ଗୋଟିଏ ଠେଙ୍ଗା ପାଖରେ ରଖିବ। ସାପ ଓ ବୁଢ଼ିଆଣୀ ଆଦି ଘରର ଶୁଖିଲା ସ୍ଥାନରେ ରହିଥାଇପାରନ୍ତି, ତେଣୁ ସାବଧାନ ରହିବ। ଆମେ କହିଲେ ବନ୍ୟା ଜଳ ସଂସ୍ପର୍ଶରେ ଆସିଲା ବେଳେ ଗ୍ୟାସ୍ ଆଉ ବିଦ୍ୟୁତ ଚାଳିତ ସରଞ୍ଜାମ ଗୁଡ଼ିକୁ ଆମେ ବନ୍ଦ କରିକି ଯାଇଛେ, ବିଦ୍ୟୁତ ସୁଇଚ୍ ଗୁଡ଼ିକ ବନ୍ଦ କରିକି ଯାଇଛେ। ତଥାପି ଯେତେବେଳେ ଘରକୁ ଫେରୁଛ, ତାହେଲେ କୌଣସି ଗ୍ୟାରେଣ୍ଟି ନାହିଁ ଯେ ସେ ଭିତରେ ଜଳ ନଥିବ। ତ ସେଇ ଗ୍ୟାସ୍ ଆଉ ବିଦ୍ୟୁତ ଚାଳିତ ସରଞ୍ଜାମ ଗୁଡ଼ିକୁ ସତର୍କତାର ସହ ବ୍ୟବହାର କରିବ। ଯଦି ତୁମକୁ ଡାଉଟ୍ ହେଉଛି ସେଥିରେ କିଛି ଜଳ ଅଛି, ତାହେଲେ କିଛି ଦିନ ଧରି ତାକୁ ଟିକେ ଶୁଖେଇ ଦେବ, ଶୁଖିଲା ପରେ ତାକୁ ୟୁଜ୍ କରିବ। ପଲିଥିନ୍, ଛତା ଆଉ ଗୋଟେ ଠେଙ୍ଗା ସବୁବେଳେ ପାଖରେ ରଖିବ ବନ୍ୟା ପରିସ୍ଥିତି ଆରମ୍ଭ ହେଲା ସମୟରେ। ତାପରେ ଅନେକ ସମୟରେ ଦେଖାଯାଇଛି ସାପ ଗୁଡ଼ିକ ଯଦି ବନ୍ୟା ଜଳରେ ବୋହିକି ଆସିଯାଆନ୍ତି, ଘରେ ଶୁଖିଲା ଜାଗା ଯେଉଁ ମିଳିଲା, ଯେମିତି ତାଜା ଗୁଡ଼ିକ ରହିଲା, ସେଇଠିକି ଜଳ ପହଞ୍ଚି ପାରୁନି, ସେଇଠି ସାପ ଆଉ ବୁଢ଼ିଆଣୀ କ'ଣ କରନ୍ତି, ସେଇଠି ନିଜକୁ ସୁରକ୍ଷିତ ଭାବରେ ରଖିଥାନ୍ତି। ତ ବନ୍ୟା ଜଳ ଚାଲିଗଲା ପରେ ମଧ୍ୟ ସେମାନେ ସେଇ ଜାଗାରୁ ଘୁଞ୍ଚନ୍ତିନି ବେଳେବେଳେ। ତ ସାପ ବୁଢ଼ିଆଣୀ ଥିବାର ନିହାତି ଭାବରେ ପରିସ୍ଥିତି ଉପୁଜିଥାଏ, ସେଥିପାଇଁ ତୁମେ ସାବଧାନ ରହିବ। ପାଣି ଜମିଥିବା ଜାଗା ବା ରାସ୍ତାକୁ ପାରି ହେବ ନାହିଁ, କାରଣ ଜଳ ସଂକ୍ରମିତ ହୋଇଥାଇପାରେ। ଆବଶ୍ୟକ ସ୍ଥଳେ ଜୋତା ପିନ୍ଧି ଯାତାୟାତ କରିବ। କେଉଁ ବାଟରେ ଗଲେ ନିରାପଦ ହେବ ସେ ବିଷୟରେ ପୁଲିସ ବା ସାହାଯ୍ୟକାରୀ ଦଳଙ୍କ ଠାରୁ ବୁଝିବ। ଗଭୀର ପାଣି ଭିତରକୁ ଆଦୌ ପ୍ରବେଶ କରିବ ନାହିଁ। ବନ୍ୟା ଜଳ ଯେତେବେଳେ ଚାରିଆଡ଼େ ବ୍ୟାପିକି ଅଛି, ସେତେବେଳେ ରାସ୍ତା ତୁମକୁ ନିହାତି ଭାବରେ ଜଣାପଡ଼ିବ ନାହିଁ। ଯେତେ ଯାହା ଚେଷ୍ଟା କର, ରାସ୍ତା ଠିକ୍ ଭାବରେ ଆମକୁ ଜଣାପଡ଼ିବନି। ସେ ଯେଉଁ ରାସ୍ତା ଦେଖାଯାଏ ନାହିଁ, ସେଇ ସମୟରେ ପୋଲିସକୁ ବା ଯଦି ସରକାରୀ ଅଫିସ କି ଅଫିସର କିଛି ସେପାଟେ ସେ ପାଖରେ ଅଛନ୍ତି, ଯେଉଁ ଆମର ସାହାଯ୍ୟକାରୀ ଦଳ ରହୁଛନ୍ତି ବା ସ୍ୱେଚ୍ଛାସେବୀ ଦଳ ରହୁଛନ୍ତି, ସେମାନଙ୍କ ଠାରୁ ଭଲରେ ବୁଝିବ ଯେ କେଉଁ ରାସ୍ତାଟା ଠିକ୍ ଏବଂ କେଉଁ ରାସ୍ତାଟା ନିରାପଦ। ସେଇ ନିରାପଦ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବ। ଜଳଟା ଯେହେତୁ ସଂକ୍ରମିତ ହେଇଥିବ, ସେଥିପାଇଁ ଜୋତା ପିନ୍ଧି ଯାତାୟାତ କରିବ। ଆଉ ଯେଉଁଠି ଗଭୀର ପାଣି ଥିବାର ଆଶଙ୍କା ଅଛି, ସେଇ ଗଭୀର ପାଣି ଭିତରକୁ ପ୍ରବେଶ କରିବ ନାହିଁ। ଅନେକ ସମୟରେ ଦେଖାଯାଏ, ବନ୍ୟା ଜଳ ଯେତେବେଳେ ଗାଁ ଭିତରେ ପଶି ଆସେ, ପିଲାମାନେ ସେଇଠି ସୁଇମିଂ କରିବାକୁ ପଳେଇଯାଆନ୍ତି। ସେମାନଙ୍କୁ ଲାଗେ ଯେମିତି ସୁଇମିଂ ପୁଲ୍ଟେ ତିଆରି ହେଇଯାଇଛି। କିନ୍ତୁ ସେଇଟା ଅଧିକ କ୍ଷତିକାରକ, ଅଧିକ ବିପଜ୍ଜନକ, ଯେହେତୁ ସେଇ ବନ୍ୟା ଜଳ ସଂକ୍ରମିତ ହେଇଥାଏ ଏବଂ ବନ୍ୟା ଜଳରେ ସାପ ଭଳିଆ ବିଷାକ୍ତ ଜନ୍ତୁ ରହିବାର ମଧ୍ୟ ଅନେକ ସମୟରେ ଦେଖାଯାଏ। ସେଥିପାଇଁ ଗଭୀର ପାଣି ଭିତରକୁ ଆଦୌ ପ୍ରବେଶ କରିବ ନାହିଁ। ନିହାତି ଆବଶ୍ୟକ ନହେଲେ ଘରୁ ବାହାରକୁ ବାହାରିବ ନାହିଁ। ଡଙ୍ଗାରେ ନିର୍ଦ୍ଧାରିତ କ୍ଷମତା ଠାରୁ ଅଧିକ ଲୋକ ବା ଜିନିଷପତ୍ର ନ ନେବା ପାଇଁ ଧ୍ୟାନ ଦେବ। ଜୀବନ ରକ୍ଷାକାରୀ ଜ୍ୟାକେଟ୍ ପରିଧାନ କରିବାକୁ ଭୁଲିବ ନାହିଁ। ବେଳେବେଳେ ଯଦି ବନ୍ୟା ପରିସ୍ଥିତି ହେଇଛି, ତାହେଲେ ସେଇଠୁ ଲୋକମାନଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଜୀବନ ରକ୍ଷା କରିବା ପାଇଁ ବୋଲି ଡଙ୍ଗା ସବୁ ତିଆରି ହେଇଥାଏ। ଡଙ୍ଗା ଗୁଡ଼ିକର ବ୍ୟବହାର କରାଯାଏ। ସେଇଥିରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଲୋକଙ୍କୁ ବୋହେଇକି ନିଆଯାଏ। ତ ଯେତିକି ଆମର ଡଙ୍ଗାରେ ନିର୍ଦ୍ଧାରଣ ତାର ଯେଉଁ ଯେତିକି କ୍ୟାପାସିଟି ଅଛି, ସେ କ୍ୟାପାସିଟି ଠାରୁ ଅଧିକ ଲୋକ ସେଇଠି ଓଭରଲୋଡ଼ ହେବ ନାହିଁ। ଲୋକ ନୁହେଁ କି କୌଣସି ଜିନିଷପତ୍ର ମଧ୍ୟ ଅଧିକ ରଖିବ ନାହିଁ, ସେଥିପ୍ରତି ଧ୍ୟାନ ଦେବ, ନଚେତ୍ ଡଙ୍ଗାଟି ବୁଡ଼ିଯିବ। ଆଉ ଜୀବନ ରକ୍ଷାକାରୀ ଜ୍ୟାକେଟ୍, ଯେଉଁଟା ତୁମେ ଟିଭିରେ ଦେଖିଥିବ, ଗୋଟେ ଗୋଟେ ଜ୍ୟାକେଟ୍ ପିନ୍ଧନ୍ତି, ଯେଉଁଟାକି ପାଣିରେ ଯଦି ପଡ଼ିଯାଉଛ ତାହେଲେ ସେଇଟା ବୁଡ଼ିବନି, ତୁମକୁ ଭସେଇକି ରଖିବ। ସେ ଜୀବନ ରକ୍ଷାକାରୀ ଜ୍ୟାକେଟ୍ ମଧ୍ୟ ପିନ୍ଧିବାର ଭୁଲିବ ନାହିଁ। ନିୟମିତ ଭାବରେ ସ୍ଥାନୀୟ ରେଡ଼ିଓ ଓ ଦୂରଦର୍ଶନର ସମ୍ବାଦ ସମ୍ବନ୍ଧରେ ଅବଗତ ହେବ। ପ୍ରଚାରିତ ସତର୍କ ବାଣୀ ଗୁଡ଼ିକ ମାନିବାରେ ଅବହେଳା କରିବ ନାହିଁ। ରେଡ଼ିଓ ଆଉ ଟେଲିଭିଜନରେ ବାରମ୍ବାର ସରକାରଙ୍କ ତରଫରୁ ସମ୍ବାଦ ଡିସପ୍ଲେ ହେଉଥାଏ, ତୁମେ ଦେଖି ବି ପାରିବ, ଶୁଣି ବି ପାରିବ। ସେଇଗୁଡ଼ାକୁ ଭଲ ଭାବରେ ଶୁଣୁଥିବ ଏବଂ ଯେଉଁ ସତର୍କ ବାଣୀ ସରକାର ଦେଉଛନ୍ତି ତାକୁ ଶୁଣିବ ଏବଂ ମାନିବ, ଅବହେଳା କରିବ ନାହିଁ। ତାପରେ ଇଏ ତ ହେଲା ଆମର ବନ୍ୟା ପରିସ୍ଥିତି। ବନ୍ୟା ପରିସ୍ଥିତି ପରେ ଏବେ ଆମର ଆଉ ଗୋଟିଏ ପ୍ରାକୃତିକ ବିପତ୍ତି ଆସୁଛି, ଝଡ଼ ତୋଫାନ। ତାହେଲେ ଝଡ଼ ତୋଫାନ କ'ଣ? ଏହା ବାୟୁମଣ୍ଡଳର ଏକ ଅଶାନ୍ତ ଅବସ୍ଥା, ଯାହାଦ୍ୱାରା ଭୂପୃଷ୍ଠରେ ପାଗ ପୀଡ଼ାଦାୟକ ହେଇଥାଏ। ଝଡ଼ ତୋଫାନ କ'ଣ? ବାୟୁମଣ୍ଡଳର ଗୋଟେ ଅଶାନ୍ତ ଅବସ୍ଥା। ଆମେ ଯେଉଁ ବାୟୁରେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେ ବାୟୁଟା ଆମ ପାଇଁ କେତେ ଭଲ, ଆମର ଜୀବନ ରକ୍ଷାକାରୀ। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଉପୁଜେ ଯେ ବାୟୁମଣ୍ଡଳଟା ଅଶାନ୍ତ ହେଇଯାଏ। ସେଇ ଅଶାନ୍ତ ପରିସ୍ଥିତିରେ ଆମର ଯେଉଁ ଭୂପୃଷ୍ଠରେ ପାଗ ପୀଡ଼ାଦାୟକ ହେଇଥାଏ ବା କଷ୍ଟଦାୟକ ହେଇଥାଏ। ଝଡ଼ ତୋଫାନ ଯୋଗୁଁ ପ୍ରବଳ ବେଗଗାମୀ ପବନ, କୁଆପଥର ବୃଷ୍ଟି, ବିଜୁଳି ଘଡ଼ଘଡ଼ି, ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଝଡ଼ ତୋଫାନ ଆମେ କେତେବେଳେ କହିବା? ଯେତେବେଳେ କି ଖୁବ୍ ଜୋରରେ ପବନ ବହିବ, କୁଆପଥର ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ହେବ ଏବଂ ପ୍ରଚୁର ବୃଷ୍ଟିପାତ ହେବ, ତାକୁ ଆମେ ଝଡ଼ ତୋଫାନ ହେଲା ବୋଲି କହିଥାଉ। କେତେ କ୍ଷେତ୍ରରେ ଦେଖାଯାଏ ପବନ ସହ ଧୂଳିବାଲି ମିଶି ଧୂଳି ଝଡ଼ ସୃଷ୍ଟି ହୋଇଥାଏ। ଯେମିତିକି ଆମେ କହିଲେ ବର୍ଷା ହେଉଛି ବା କୁଆପଥର ହେଉଛି, ବିଜୁଳି ଘଡ଼ଘଡ଼ି ହେଉଛି, ତା ସହିତ ବେଳେବେଳେ ଦେଖାଯାଏ ବର୍ଷା ନଥିବ କିନ୍ତୁ ପବନ ହେଉଥିବ ଏବଂ ଧୂଳି ବାଲି ଗୁଡ଼ିକ ଧୂଳି ଝଡ଼ ସୃଷ୍ଟି କରିଥାନ୍ତି। ମରୁ ଅଞ୍ଚଳରେ ବାଲି ଝଡ଼ ଦେଖାଯାଏ। ମରୁଭୂମିରେ ବାଲି ଗୁଡ଼ାକ ପବନ ଅତି ଜୋରରେ ପବନ ହୁଏ ଏବଂ ସେ ବାଲି ଗୁଡ଼ାକ ଚାରିଆଡ଼େ ଉଡ଼ି ବୁଲେ, ଯେଉଁଟାକି ଆମେ ବାଲି ଝଡ଼ ବୋଲି କହିଥାଉ। ତ ଆମର ଯେଉଁ କହିଲେ ଝଡ଼ ତୋଫାନ, ତାର କାରଣ କ'ଣ? ତା କାରଣ ହେଉଛି କୌଣସି ସ୍ଥାନରେ ଯଦି ଲଘୁଚାପ ସୃଷ୍ଟି ହେବା ସହ ଚତୁର୍ଦିଗରେ ଗୁରୁଚାପ କେନ୍ଦ୍ର ଥିଲେ ଝଡ଼ ତୋଫାନ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଥାଏ। କଳାହାଣ୍ଡିଆ ମେଘ ସୃଷ୍ଟି ହୁଏ। ଲଘୁଚାପ କେନ୍ଦ୍ର ଆଡ଼କୁ ଚତୁର୍ଦିଗରୁ ଜୋରରେ ପବନ ବହିବାକୁ ଲାଗେ। ଏହା ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ପ୍ରଚୁର ବୃଷ୍ଟିପାତ ହୋଇଥାଏ। କେତେକ ସ୍ଥଳେ କୁଆପଥର ବୃଷ୍ଟି ମଧ୍ୟ ହୁଏ। ସ୍ଥାନୀୟ ଭାବେ ସଂଗଠିତ ଛୋଟ ଛୋଟ ଲଘୁଚାପ କ୍ଷେତ୍ରରୁ ଉଷ୍ମ ବାୟୁ ଘୂର୍ଣ୍ଣାୟମାନ ହୋଇ ଉର୍ଦ୍ଧ୍ୱଗାମୀ ହେବା ଦ୍ୱାରା ଘୂର୍ଣ୍ଣିଝଡ଼ ବା ଧୂଳିଝଡ଼ ହୋଇଥାଏ। କେତେକ ସ୍ଥାନରେ ୟାକୁ ଆମେ ଖଣ୍ଡିଆ ଭୂତ ବୋଲି ମଧ୍ୟ କହୁ। ଖଣ୍ଡିଆ ଭୂତ ଖରାଦିନରେ ତୁମେ ଦେଖିଥିବ। ତ ଏଇଟା କ'ଣ ପାଇଁ ହେଇଥାଏ? କାରଣ ହେଉଛି ଯଦି କୌଣସି ସ୍ଥାନରେ ଲଘୁଚାପ ସୃଷ୍ଟି ହୁଏ ଏବଂ ଚାରିଆଡ଼େ ଗୁରୁଚାପ ଥିବ, ଗୁରୁଚାପର କେନ୍ଦ୍ର ଥିବ, ତାହେଲେ ସେ ପବନଟା ଘିରି ବୁଲେ, ଏ ଯେଉଁ ଘୁରି ବୁଲେ, ସେଇଠି ଆମର ଝଡ଼ ତୋଫାନର ପରିସ୍ଥିତି ସୃଷ୍ଟି ହେଇଥାଏ, ଯାହାଦ୍ୱାରା କି ଏଇଟା ଝଡ଼ ତୋଫାନ ବୁଲି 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 ଉପରକୁ ଉଠିବାକୁ ଚେଷ୍ଟା କରେ ଏବଂ କଳାହାଣ୍ଡିଆ ମେଘ ସୃଷ୍ଟି ହେଇଯାଏ।
ଲଘୁଚାପ କେନ୍ଦ୍ର ଆଡ଼କୁ ଚାରିଆଡ଼ରୁ ଯେହେତୁ ପବନ ବୁହେ, ଏପଟକୁ ପବନ ବହିଥିବ, ଏପଟକୁ ବି ପବନ ବହୁଥିବ, ଏମିତି ଖୁବ୍ ଜୋରରେ ପବନ ବହିବ ଚାରିଆଡ଼ରୁ, ଯାହାଦ୍ୱାରା କି ପବନଟା ବୁଲେ, ବୁଲି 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 ଉପରକୁ ଉଠେ। ସେଇ ଜାଗାରେ ଜୋରରେ ପବନ ବହିବାକୁ ଲାଗେ ଏବଂ ବିଜୁଳି ଘଡ଼ଘଡ଼ି ହୁଏ, ଜୋରରେ ବର୍ଷା ହୁଏ। ଯେହେତୁ କଳାହାଣ୍ଡିଆ ମେଘ ହେଇଥାଏ, ସେଥିପାଇଁ ଖୁବ୍ ଜୋରରେ ବର୍ଷା ହୁଏ ଏବଂ କିଛି ସ୍ଥଳରେ ଦେଖାଯାଏ କୁଆପଥର ମଧ୍ୟ ବର୍ଷା ହେଇଥାଏ। ଯଦି ସ୍ଥାନୀୟ ଭାବରେ ଦେଖିବା, ତାହେଲେ ସେ ସ୍ଥାନୀୟ ଜାଗାରେ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଛୋଟ ଛୋଟ ଲଘୁଚାପ କେନ୍ଦ୍ରରୁ ଉଷ୍ମ ବାୟୁ ଏମିତି ଘୁରି ବୁଲେ ଏବଂ ଘୁରି ବୁଲି ଉର୍ଦ୍ଧ୍ୱଗାମୀ ହେଇଥାଏ, ଯାହାଦ୍ୱାରା କି ଘୂର୍ଣ୍ଣିଝଡ଼ ବା ଧୂଳିଝଡ଼ ସୃଷ୍ଟି ହୁଏ। ଯେଉଁଠି କଳାହାଣ୍ଡିଆ ମେଘ ସୃଷ୍ଟି ହେଇକି ବର୍ଷା ହେଲା, ସେଇ ଜାଗାରେ କୁଆପଥର ବୃଷ୍ଟି ହେଲା ବା ବିଜୁଳି ଘଡ଼ଘଡ଼ି ହେଲା। କିନ୍ତୁ ଘୂର୍ଣ୍ଣିଝଡ଼ ବା ଧୂଳିଝଡ଼ କେତେବେଳେ ଉଠେ? ଯେତେବେଳେ ବର୍ଷା ହୁଏନି, ବର୍ଷା ପରିସ୍ଥିତି ସୃଷ୍ଟି ହୁଏ ନାହିଁ, ଗୋଟେ ସ୍ଥାନୀୟ ଜାଗାରେ ହେଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଛୋଟ ଜାଗାରେ ହେଇଥାଏ। ସେଇଠି ଧୂଳିଟା ପବନ ସହିତ ଘୁରି ବୁଲି ଉପରକୁ ଉଠେ, ଯେଉଁଟାକି ଆମେ ଖଣ୍ଡିଆ ଭୂତ ବୋଲି ଆମର ଲୋକାଲ୍ ଲାଙ୍ଗୁଏଜରେ ଆମେ କହିଥାଉ। ଅନେକ ସ୍ଥାନରେ ଖଣ୍ଡିଆ ଭୂତ ଶବ୍ଦଟା ବ୍ୟବହାର କରାଯାଏ। ଏବେ ଆମେ ଦେଖିବା ଝଡ଼ ତୋଫାନର କାରଣ ଦେଖିଲେ, ଏବେ ଝଡ଼ ତୋଫାନର ପ୍ରଭାବ କ'ଣ ହେଇଥାଏ। ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ବନ୍ୟା ଜଳ ଚାରିଆଡ଼େ ମାଡ଼ିଯାଏ, ଘର ଭିତରକୁ ଜଳ ପଶି ଆସେ, ରାସ୍ତାଘାଟ ବନ୍ଦ ହେଇଯାଏ। ସେମିତି ଝଡ଼ ତୋଫାନର ପ୍ରଭାବ କ'ଣ କ'ଣ ହେଇଥାଏ? ଯେତେବେଳେ ଘଡ଼ଘଡ଼ି ସହ ଭୀଷଣ ବର୍ଷା ହେଉଥିବା ଝଡ଼ ତୋଫାନ କ୍ଷେତ୍ରରେ ହଠାତ୍ ବନ୍ୟା ଆସିବାର ସମ୍ଭାବନା ଦେଖାଯାଏ, କୁଆପଥର ବର୍ଷା ହୁଏ, ଝଡ଼ଟା ଘଣ୍ଟାକୁ 90 କିଲୋମିଟର ବେଗରେ ହେଇପାରେ, ବଡ଼ ବଡ଼ ଗଛ ଗୁଡ଼ାକ ଉପୁଡ଼ି ପଡ଼େ, ନଡ଼ା ଛପର ଟିଣ ଘର ଯେଉଁଠି ଅଛି ସେଇଟା ଉଡ଼ିଯାଏ, ଘରର ଟିଣ ଛପର ସବୁ ଉଡ଼ିଯାଏ। ଘଡ଼ଘଡ଼ି ସହ ଝଡ଼ ତୋଫାନ ହେଲେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଥାଏ। ବେଳେବେଳେ ଘଡ଼ଘଡ଼ି ପଡ଼ିକି ବା ଯେଉଁ ଆମର ବିଜୁଳି ପଡ଼ିକି ଜୀବନ ହାନି ମଧ୍ୟ ହେଇଥାଏ, ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହେଇଯାଏ। ଆକସ୍ମିକ ଭାବେ ସଂଘଟିତ ହେଉଥିବାରୁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ସମ୍ଭବ ହେଇନଥାଏ। ଆମେ ଜାଣିଛେ ବନ୍ୟାଟା ଯେଉଁ କହୁଛେ, ଅଧିକ ଲଗାଣ ବର୍ଷା ହେଲା ବା ଝଡ଼ କଣ୍ଟିନ୍ୟୁଅସ୍ ବର୍ଷା ହେଲା ବା ମୌସୁମୀ ବର୍ଷା ଅଧିକ ଦିନ ଧରି ଲାଗି ରହିଲା ବା ଜଳ ସ୍ତରଟା ଆମର ଯେଉଁ ଆମର ଡ୍ୟାମ୍ ଗୁଡ଼ାକ ରହିଛି, ସେ ଡ୍ୟାମ୍ର ଯଦି ଜଳଟା ଖୋଲି ଦିଅନ୍ତି, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଆମେ ଜାଣୁ ଏବଂ ଆମକୁ ପୂର୍ବାନୁମାନ ମିଳିଯାଏ ଯେ ଏଇ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଏଇଠୁ ନଦୀର ଜଳସ୍ତର ବଢ଼ିବ, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବ ଆଗକୁ, ଆମେ ପୂର୍ବାନୁମାନ ପାଇପାରୁ। କିନ୍ତୁ ଝଡ଼ ତୋଫାନଟା ଯେହେତୁ ଗୋଟେ ସଡନଲି ହୁଏ, ଝଡ଼ ତୋଫାନ ଆକସ୍ମିକ ଭାବେ ହୋଇଥାଏ, ତ ତା'ର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ସମ୍ଭବ ହେଇନଥାଏ। ତ ଆଜି ପାଇଁ ଆମେ ଭିଡ଼ିଓଟିକୁ ଏଇଠି ସାରିବା। ନେକ୍ସଟ କ୍ଲାସ୍ରେ କୁଆପଥର ବୃଷ୍ଟି ବିଷୟରେ ପଢ଼ିବା ବା ଆମର ଝଡ଼ ତୋଫାନର ଯେଉଁ ପ୍ରକାର, ଯେଉଁ ଝଡ଼ ତୋଫାନ ଦ୍ୱାରା କୁଆପଥର ହେଇଥାଏ ବା କୁଆପଥର ବୃଷ୍ଟି କ'ଣ କ'ଣ ସବୁ ବିପଦ ସୃଷ୍ଟି କରେ, ସେଇ ବିଷୟରେ କେମିତି ସୃଷ୍ଟି ହୁଏ ଏବଂ କ'ଣ ବିପଦ ସୃଷ୍ଟି କରେ, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ ଯଦି ଚ୍ୟାନେଲଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, good night and take care.